This video is powered by Prasad Jewelers.
ସମ୍ବଲପୁରୀ ଦିନ ପଶ୍ଚିମ ଓଡ଼ିଶାର ଭାଷା ଓ ସଂସ୍କୃତି ପରମ୍ପରାକେ ବଞ୍ଚେଇ କରି ରଖବାର୍ ଲାଗି ସାରା ପଶ୍ଚିମ ଓଡ଼ିଶା ଥି ପାଳନ କରାଯାଏସି। ଗୁରୁ ସତ୍ୟନାରାୟଣ ବହିଦାର ଯିଏକି ସମ୍ବଲପୁରୀକେ ବଞ୍ଚେଇ ରଖବାର୍ ଲାଗି ସବୁବେଲେ ଚେଷ୍ଟିତ ଥିଲେ, ତେବେ ତାଙ୍କର ଇ ଚେଷ୍ଟାକେ ସଫଳ କରବାର୍ ଲାଗି ଅଗଷ୍ଟ 1 ତାରିଖନୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମତିଥି ଅବସର ଥି ସମ୍ବଲପୁରୀ ଦିନ ପାଳନ କରାଯାଏସି। ତେବେ ଏହି ଅବସର ଥି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଶାଖା ଆଡ଼ୁ ଅନେକ ପ୍ରକାର ପ୍ରତିଯୋଗିତା ମାନେ କରାଯାଉଛି।
ଜୟ ମା ସମଲେଇ। ମୁଇଁ ସୁଜାତା ପଟେଲ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ଗୁରୁ ସତ୍ୟନାରାୟଣଙ୍କ ବହିଦାରଙ୍କ ଜନ୍ମଦିନ ହିସାବରେ ଆମେ ସମ୍ବଲପୁରୀ ଦିନ ହିସାବରେ ଆଜି ପାଳନ କରୁଛୁ। ଆଜି ମୋତେ ଜଜମେଣ୍ଟ ହିସାବରେ ରଙ୍ଗୋଲି କମ୍ପିଟିସନ୍, ମେହେନ୍ଦି କମ୍ପିଟିସନ୍ରେ ଇନଭାଇଟ୍ କରିଛନ୍। ଆଜି ଆମେ ପିନ୍ଧମା ସମ୍ବଲପୁରୀ, ଖାଇମା ସମ୍ବଲପୁରୀ, ଗାଇମା ସମ୍ବଲପୁରୀ ଆଉ ଆମର ଏଇ କଲା ସଂସ୍କୃତିକେ ମାନେ କେନ୍ତା ଆହୁରି ଇମ୍ପ୍ରୁଭ୍ କର୍ମୁ, ସେଥିର୍ଲାଗି ପ୍ରୟାସ କରବାର୍ କଥା। ଆଉ ଛୁଆମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର କରିଛନ୍।
ଜୁହାର, ଜୟ ମା ସମଲେଇ। ମୁଇଁ ଆଲୋକ ଚନ୍ଦ୍ର ପାଣିଗ୍ରାହୀ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ସାଂସ୍କୃତିକ ସଂଯୋଜକ। ଆଉ ଆମର ଇନେ ଆଜି ଚାଲିଛେ ସମ୍ବଲପୁରୀ ଦିନ ଲାଗି ପ୍ରତିଯୋଗିତା ମାନେ, ଯେନ୍ଟାକି ହେଲା ବହୁରୂପୀ ପ୍ରତିଯୋଗିତା, ତା ସାଙ୍ଗେ ଗୋଟେ ଚାଲିଛେ ରଙ୍ଗୋଲି ପ୍ରତିଯୋଗିତା। ଉଦ୍ଦେଶ୍ୟ ଏଇଟା ଅଛି କି ଆମର ସମ୍ବଲପୁରୀର ପ୍ରଚାର ପ୍ରସାର। ଆଜି ଯୁଗେ ଆପଣମାନେ ଜାଣୁଛନ୍, ବହୁତଟେ ୱେଷ୍ଟର୍ଣ୍ଣ କଲଚର୍ ଆସିକରି ବିଭିନ୍ନ ଆମର ଯେନ୍ ଲୋକାଲ୍ ଲାଙ୍ଗୁଏଜ୍ ମାନେ ଅଛେ, ସେଟା ଲୋପ ପାଇଯାଉଛେ। ସେ ଜିନିଷ ପ୍ରଚାର ପ୍ରଚାର ଲାଗି, ଆମେ ସମ୍ବଲପୁରୀର ପ୍ରଚାର ପ୍ରସାର ଲାଗି ଏଇ ଜିନିଷଟାକେ ଆମେ ଆଗକେ ବଢ଼ାବା ଲାଗି କରୁଛୁଁ। ଇତାର ଗଲା ରବିବାର ଦିନ ବି ଆମେ ସଙ୍ଗ କମ୍ପିଟିସନ୍ କରିଥିଲୁ। ଆଉ ନେକ୍ସଟ ଆଇବାର ରବିବାର ଆମର ଗୋଟେ କବି ସମ୍ମିଳନ ଅଛି, ସମ୍ବଲପୁରୀ କବି ସମ୍ମିଳନ, ତା ସାଙ୍ଗେ ଅଛେ ଗୋଟେ ଡ୍ରଇଂ କମ୍ପିଟିସନ୍। ଆଉ ଅଗଷ୍ଟ 1 ତାରିଖ ନବଦାସ ଅଡ଼ିଟୋରିୟମନେ ଆମର ଏ ଅଗଷ୍ଟ 1 ସମ୍ବଲପୁରୀ ଦିନ ପାଳନ କରମୁ, ଯେନ୍ଟାକି ବେହେରାମାଲ ଦୁର୍ଗା ମନ୍ଦିରନୁ ଆମେ ଶୋଭାଯାତ୍ରା ଷ୍ଟାର୍ଟ କରମୁ ଆଉ ନବଦାସ ଅଡ଼ିଟୋରିୟମନେ ଶୋଭାଯାତ୍ରାଟା ସରବା। ତାପରେ ସେନେ ଆମର ଦୀପ ପ୍ରଜ୍ୱଳନ ହେଲା ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଆଉ ସନ୍ଧ୍ୟାବେଳେ ଗୋଟେ ବିଶେଷ ଆକର୍ଷଣ ଅଛି ସମ୍ବଲପୁରୀ ଫ୍ୟାସନ୍ ଶୋ, ଯେମିତିକି ଆପଣ ସମ୍ବଲପୁରୀର ଭିନ୍ନ ଭିନ୍ନ କପଡ଼ାର ଡିଜାଇନ୍ ମାନେ ଦେଖିପାରିବେ। ଆଉ ତା ସାଙ୍ଗେ ଆମର କିଛିଟା ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଷ୍ଟାର ଗେଷ୍ଟ ମାନେ ଆସୁଛନ୍, ତାଙ୍କ ସାଙ୍ଗେ ବି ଆପଣମାନେ ଏଣ୍ଟରଟେନମେଣ୍ଟ।
ସରକାରୀ ଉଚ୍ଚ ବିଦ୍ୟାଳୟ ଯେନ୍ ଅଛେ ଆମର ସରଭାଲନେ, ସେନ ଗତ ରବିବାର ବି ହେଇଥିଲା, ବିଭିନ୍ନ ପ୍ରକାର କୁଇଜ୍ ପ୍ରତିଯୋଗିତା ହେଇଥିଲା। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ଇଏ କୁଇଜ୍ ପ୍ରତିଯୋଗିତା ସାଙ୍ଗେ ସାଙ୍ଗେ ଆମର ଏଇ ପ୍ରତିଯୋଗିତା ବି ହେଇଥିଲା। ଫ୍ୟାନ୍ସି ଡ୍ରେସ୍ ବି ଆଜି ହଉଛେ, ଆଉ ମେନ୍ କଥା ରଙ୍ଗୋଲି ପ୍ରତିଯୋଗିତା ବି ହଉଛେ। ଆର୍ ଏଇ ପ୍ରତିଯୋଗିତାରେ ବହୁତ ଲୋକ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ରଙ୍ଗୋଲି କାଟିଛନ୍। ଆଉ ସବକୁ ବହୁତ ଯେନ୍ ଆମର ଯେନ୍ ଭାଷାକେ ବଞ୍ଚେଇ ରଖବାର୍ ଲାଗି ତାଙ୍କର ଆପ୍ରାଣେ ଚିନ୍ତା କରିଛନ୍। ଏଇଟା ଜିତବାର ହାରବାରର ଖେଲ ନୁହେଁ ସେ, ଏଇଟା ହଉଛେ ସମସ୍ତଙ୍କୁ। ଆଉ ଏଇ ଯେନ୍ ଯେତେ ବି ଆମର ପ୍ରୋଗ୍ରାମ ହଉଛେ, ସେ କବି ସମ୍ମିଳନୀ ହଉ କି ସେ ଆମର ବହୁରୂପୀ ପ୍ରତିଯୋଗିତା ହଉ କି ଯାହା ବି ପ୍ରତିଯୋଗିତା ଆମେ ବାଦୀମାନେ କରୁଛୁଁ, ସେ ବାଦୀରେ ଯେନ୍ମାନେ ଜିତୁଛନ୍ ହାରୁଛନ୍ ପ୍ରଶ୍ନ ନାହିଁ। ଯେନ୍ମାନେ ଜିତିବେ ତ ତାଙ୍କୁ ଉତ୍ସାହିତ କରବାର୍ ଲାଗି ଆମେ ଟ୍ରଫି ସାଙ୍ଗେ ସାର୍ଟିଫିକେଟ୍ ଦେମୁ। ଆର୍ ଯେନ୍ ମାନେ ବି ପାର୍ଟିସିପେଟ୍ କରିଛନ୍, ଯାହାର ଯେନ୍ତା ହେଇଛେ, ସେ କଲା ସଂସ୍କୃତି ଲାଗି କିଛି ନା କିଛି କରିଛନ୍, ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ସେଥିର୍ଲାଗି ତାଙ୍କୁ ସମ୍ମାନିତ କର୍ମୁ। ଆପଣଙ୍କର ଦୁଲଦୁଲି ଆମର ଯେନ୍ ମଞ୍ଚ ହେବା, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେନ୍ ମଞ୍ଚ ହେବା ଆପଣଙ୍କର ଅଡ଼ିଟୋରିୟମରେ 1 ତାରିଖ ଦିନ ସେମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କର୍ମୁ।
ନମସ୍କାର, ମୁଁ ସୁଜାତା ଲେଙ୍କା, ପ୍ରିନ୍ସିପାଲ, ଦିଲ୍ଲୀ ପବ୍ଲିକ ସ୍କୁଲ, ସମ୍ବଲପୁର। ଆଜି ଏଇ ସମ୍ବଲପୁର ଦିନ ଉପଲକ୍ଷେ ଆମର ସମ୍ବଲପୁର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ କରିଥିଲା ସ୍କୁଲ ଆଉ କଲେଜ କାଟେଗୋରୀର ଛୁଆମାନଙ୍କୁ ନେଇକରି। ସେଥିରେ ଆମର ଆପ୍ରୋକ୍ସିମେଟ୍ 40ରୁ 50 ପାର୍ଟିସିପେଣ୍ଟ ଥିଲେ। ପିଲାମାନେ ବହୁତ ଭଲ କଲେ, କିନ୍ତୁ ମୁଇଁ ମାନେ ଆଶା ରଖୁଛି ଯେ ଆଗାମୀ ଦିନକେ ଆହୁରି ଭଲ କରିବେ। ଆଉ ସମ୍ବଲପୁରୀ ଦିନ ଲାଗି ମୋର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
କାଇଥିଲେ ପାଳନ କରୁଛୁ, ହେଟା ପ୍ରମୁଖ ରହେଲା। ତ ସମ୍ବଲପୁରୀ ଦିନ ଆମର ଯେ ଗୁରୁ ଅଛନ୍, ଗୁରୁ ସତ୍ୟନାରାୟଣ ବହିଦାର, ଯେ ସମ୍ବଲପୁରୀର ପହଚାନ, ଯେ ସମ୍ବଲପୁରୀକେ ଘରେ ଘରେ ପରିଚିତ କରିଥିଲେ, ତାଙ୍କର ଜନ୍ମଦିନକେ ପାଳନ କରବାର୍ ଲାଗି ତଥା ଆମର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ଆହୁରି ଆଗକେ ନେବାର୍ ଲାଗି ଏଇଟା ଗୋଟେ ପ୍ରୟାସ ହେ। ଆଉ ଝାରସୁଗୁଡ଼ାରେ ଦୀର୍ଘ 5 ବର୍ଷ ଏଟା ହେଇଯାଉଛେ। ଆଉ ଏତେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଜିଲ୍ଲା କମିଟିରେ ବିଭିନ୍ନ ସଂଗଠନ ତାକେ ସହଯୋଗ କରୁଛନ୍ ଆଉ ଏଟାକେ ଆଗକେ ଆଗକେ ନେଉଛନ୍। ଆଉ ଆଶା
ଗୀତ ପ୍ରତିଯୋଗିତାନୁ ଧରିକରି ଛୁଟି, ଫେନ୍ସି ଡ୍ରେସ୍ ପ୍ରତିଯୋଗିତା ମାନେ କରାଯାଉଛେ। ଆଜି ଝାରସୁଗୁଡ଼ା ଝରବାଲ ହାଇସ୍କୁଲନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ଝୁଟି ପ୍ରତିଯୋଗିତା ହେଇଯାଇଛେ। ତାର ସାଙ୍ଗେ ମଙ୍ଗଳବାର ବଜାର ଅଡିଟୋରିୟମନେ ଫ୍ୟାସନ୍ କମ୍ପିଟିସନ୍ ଲାଗି ଅଡିସନ୍ ବି ହେଇଯାଇଛେ। ତେବେ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ମାନବାର ଲାଗି ଝାରସୁଗୁଡ଼ା ଜିଲ୍ଲାର ଅନେକ ସଂଗଠନମାନେ ସାହାଯ୍ୟ କରୁଛନ୍। ଧୀରେ ଧୀରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଗେ ବଢ଼ୁଛେ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଶାଖା କେନ୍ଦ୍ରୀୟ କମିଟିର ସଦସ୍ୟ ଅଜିତ ରଥ କହିଥିଲେ। ମୁଇଁ ଲିଲି ମିଶ୍ର, ଭାଇରାଲ ଝାରସୁଗୁଡ଼ା।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।